ରାଜ୍ୟରେ ଉପରମୁହାଁ ପାରଦ। ସବୁଠି ଖରାର ରାଜୁତି। ନନ୍ଦନକାନନରେ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଜୀବଜନ୍ତୁ ଓ ପର୍ଯ୍ୟଟକଙ୍କ ପାଇଁ ବି ପ୍ରସ୍ତୁତି ହୋଇଛି। ପ୍ରାଣୀ ଉଦ୍ୟାନରେ ରହିଛି 128ଟି ଖୁଆଡ଼। ଏଥିରେ 157 ପ୍ରଜାତିର 3550 ଜୀବଜନ୍ତୁ ଅଛନ୍ତି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଖୁଆଡ଼ମାନଙ୍କରେ ଯେପରି ଗରମ ଯୋଗୁଁ ପଶୁ ପକ୍ଷୀ ସରୀସୃପ ପ୍ରଭାବିତ ନ ହୁଅନ୍ତି, ସେଥିପାଇଁ ସ୍ପ୍ରିଙ୍କଲର ମାଧ୍ୟମରେ ଦିନକୁ 3 ଥର ପାଣି ସିଞ୍ଚନ କରାଯାଉଛି।
ଏଠି ଆମେ ବୁଲିଲୁ, ସବୁ ପଶୁ ପକ୍ଷୀ, ସାପ, ଜିରାଫ ବଗେରା ସବୁ ଦେଖିଲୁ ଆମେ। କିନ୍ତୁ କିଛି ପଶୁ ପକ୍ଷୀ ବାହାରକୁ ଆସିପାରିଲେନି, ସେ ଭିତରେ ସବୁ ରହିଗଲେ କେବଳ ଏଇ ଖରା ଯୋଗୁଁ। ଗରମଟା ପ୍ରତି ମାତ୍ରାରେ ପଡ଼ିଛି। ଯଦି ଗରମର ତାର କିଛି ବ୍ୟବସ୍ଥା ହେଇପାରନ୍ତା, ତାହେଲେ ପର୍ଯ୍ୟଟନ ମାନେ ଯେଉଁ ଆମ ଓଡ଼ିଶା ଆଉ ଓଡ଼ିଶା ବାହାରୁ ଆସୁଛନ୍ତି ବୁଲିବାକୁ, ତାର କିଛି ଉନ୍ନତି, ଆହୁରି ସେମାନେ କିଛି ଭଲ ଦେଖିପାରିଥାନ୍ତେ, ଦେଖିପାରନ୍ତେ, ଆହୁରି ଭଲ ବି ଲାଗନ୍ତା ତାଙ୍କୁ, ଉନ୍ନତି କିଛି ହେଇପାରନ୍ତା ପର୍ଯ୍ୟଟନ ସ୍ଥଳୀ।
ଖରା ଅଧିକା ଟିକେ ହେଉଛି, ଖରା ଯୋଗୁଁ ଆମେ କିଛି ଦେଖିପାରୁନୁ। ହାତୀ, ବାଘ, ଭାଲୁ ସବୁ ଦେଖିଲୁ, କିନ୍ତୁ ଗରମ ଯୋଗୁଁ ଟିକେ କମ୍ ଦେଖିଲୁ। ଆଉ ଗରମ ଯୋଗୁଁ ଟିକେ କମ୍ ଅସୁବିଧା। ଫିର୍ ବି ତଥାପି ଖରା ଟିକେ ତାପମାତ୍ରା ଅଧିକାରେ ଚାଲିଛି।
ଖରା ଯୋଗୁଁ ରବିବାର ଛଡ଼ା ଅନ୍ୟ ଦିନମାନଙ୍କରେ ପର୍ଯ୍ୟଟକଙ୍କ ସଂଖ୍ୟା କମିବା ଆରମ୍ଭ କଲାଣି। ଦିନ 12ଟା ପରଠାରୁ ଜନ୍ତୁମାନେ ଖୁଆଡ଼ ଭିତରେ ଶୋଇ ରହୁଛନ୍ତି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ପଶୁ ଖୁଆଡ଼ମାନଙ୍କରେ ବାଉଁଶ ତାଟି, ଛପର ଓ କୁଣ୍ଡରେ ପାଣି ରଖିବା ସହ ପକ୍ଷୀ ଖୁଆଡ଼ମାନଙ୍କରେ ନଡ଼ା ଛପର ସହ ମାଟି ପାତ୍ରରେ ଜଳ ରଖାଯାଇଛି। ହାତୀମାନଙ୍କୁ ଦିନରେ ଦୁଇଥର ଗାଧୋଇବା ପାଇଁ ବ୍ୟବସ୍ଥା ହୋଇଛି।
ଏ ବର୍ଷ ଦେଖିଥିବେ ଯେ ଟେମ୍ପରେଚର 40 ପର୍ଯ୍ୟନ୍ତ ଆସିଗଲାଣି ମାର୍ଚ୍ଚ ମାସ ଫାଷ୍ଟରେ। ତେଣୁ ସେଥିପାଇଁ ଆମେ ତତ୍ପରତା ପ୍ରକାଶ କରିଛୁ ଏବଂ ଆମର ଦେଖିବେ ସବୁ ଜୀବଜନ୍ତୁମାନଙ୍କର ଯେଉଁ ଓପନରେ ଥିଲା, ସେଠି ଗୋଟେ ସବୁ ସେଡ଼୍ କରାହେଇଛି, ଛଣ ଛପର କରାହେଇଛି, ତାଟି ମଧ୍ୟ ସବୁ ଜନ୍ତୁମାନଙ୍କର ଘର ଉପରେ ଦିଆହେଇଛି। ଗୋଟେ ଏସିର ବ୍ୟବସ୍ଥା କରାହେଉଛି, ଯଦି ଜନ୍ତୁମାନଙ୍କର କିଛି ପ୍ରୋବ୍ଲେମ୍ ହେବ ଆଇସୋଲେସନ୍ ଆସିକି ରହିବେ। ଏବଂ ଆମର ଗେଟ୍ ପାଖରେ ମଧ୍ୟ ଗୋଟେ ଏସି ଥିବା ରୁମ୍ ଅଛି, ସେଥିରେ ମଧ୍ୟ ଯଦି କୌଣସି ଭିଜିଟରଙ୍କର ପ୍ରୋବ୍ଲେମ୍ ହେବ ସେମାନେ ସେଠି ରେଷ୍ଟ ନେଇପାରିବେ।
ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ସ୍ଥାନେ ସ୍ଥାନେ ଆରୋ ୱାଟର, ଥଣ୍ଡା ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା ସହ ସେଡ୍ ନିର୍ମାଣ କରାଯାଇଛି। ମେଣ୍ଢାଶାଳରୁ ଚିତ୍ରସେନ ବାରିକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।